ନମସ୍କାର, ମୁଁ ଉର୍ମିଳା ଗିରି ବିଶ୍ୱାଳ। ମୋ କବିତାର ଶୀର୍ଷକ ହେଲା ଉଡ଼ାଣ। ଲେଉଟିଆ ଶାଗ ପରି ମାର ଡେଣା, ତାକୁ କାଟ, ହାଣ, ଭାଙ୍ଗ ସେ ଡେଣାକୁ ବାରମ୍ବାର, ସେ କିନ୍ତୁ ଦେଉଥିବ ଉଡ଼ାଣ, ସେ କିନ୍ତୁ ଦେଉଥିବ ଉଡ଼ାଣ। ଶରୀରକୁ ନେଇ କିଏ ଉଡ଼ିଛି କି ନାହିଁ ସେ ଜାଣେନି। ଯଦି କେହି ଉଡ଼ିଛନ୍ତି ତେବେ ମନକୁ କରି ବ୍ୟୋମଯାନ। ପାରିବନି କେହି କେବେ ମାରି ମାର ମନ, ମାର ଆତ୍ମାକୁ, ସେ ଯାହା ହେଉ, ଅଗ୍ନି, ଜଳ ବା ପବନର ଢେଉ। ସେ ଉଡ଼ିବ, ଉଡ଼ିବାକୁ ତ ସେ ଆସିଛି, ହେଉ ବଣ, ପାହାଡ଼ ଅବା ଗଗନ। ଦୁଃଖଙ୍କର ଅଳିଆ ଗଦାରେ ହଜିଗଲା ବେଳେ ସେ ଶୁଣେ, ସେ ଶୁଣେ ସନ୍ତାନର ଅନ୍ତଃସ୍ୱର। ଯେମିତି ଉଠାଏ ତାକୁ କିଏ ଚାପୁଡ଼ା ମାରି, ଯେମିତି ଉଠାଏ ତାକୁ କିଏ ଚାପୁଡ଼ା ମାରି, ଉଠ, ତୁ ତ କେବେ ହାରିପାରୁନା। କିନ୍ତୁ ସେ ସଙ୍ଗୀତର ମୂର୍ଚ୍ଛନା ଶୁଣିବା ମାତ୍ରେ ତା ଭିତରେ ସଞ୍ଚରିଯାଏ ଅଦ୍ଭୁତ ଏକ କମ୍ପନ। ସେ ଉଠେ ସାତତାଳ ଯନ୍ତ୍ରଣାର ପଙ୍କ ଭିତରୁ ହୁଙ୍କାର ମାରି, ସେ ଉଠେ ସାତତାଳ ଯନ୍ତ୍ରଣାର ପଙ୍କ ଭିତରୁ ହୁଙ୍କାର ମାରି, ତା ଭଙ୍ଗା ଗୋଡ଼ ହାତକୁ ସିଧା କରି ହିମାଳୟ ପରି କରି ନିଜକୁ ଦୃଢ଼। ପୁଣି ଲମ୍ଫ ଦିଏ, ପୁଣି ଲମ୍ଫ ଦିଏ ହନୁମାନ ଭଳି ଆକାଶକୁ ଦେଇ ଏକ ନୂଆ ଉଡ଼ାଣ।